ବିବାହ କରିପାରିଲାନି ବୋଲି ବନ୍ଧୁ ବେଶରେ ପ୍ରେମିକାଙ୍କ ଶ୍ୱଶୁର ଘରକୁ ଆସି ଦୁଇଟି ବାଇକ୍ ପୋଡ଼ିଦେଲା ପ୍ରେମିକ। ଫେରାର ହେବାର 48 ଘଣ୍ଟା ପରେ ଗିରଫ କଲା ପୋଲିସ। ରିଆମାଳ ଥାନା କେନ୍ଦେଜୁରି ଗ୍ରାମରେ ଚର୍ଚ୍ଚା। ଗାଁର ଗୋପବନ୍ଧୁ ଲୁହାଙ୍କର ପୁଅ ଡେଭିଡ୍ ଗତ 23 ତାରିଖରେ କୁଚିଣ୍ଡା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଯୁବତୀଙ୍କ ସହିତ ଜମନକିରା ଥାନା ଟିକିଲିପଡ଼ା ଅଞ୍ଚଳର ଲବଣୀକାନ୍ତ ଖଡ଼ିଆଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ପ୍ରେମିକାଙ୍କ ବିବାହ ରୋକି ନ ପାରି ଲବଣୀ ବିବାହ ଦିନ କନ୍ୟାପକ୍ଷଙ୍କ ସହିତ ମିଶି ଝିଅକୁ ଶ୍ୱଶୁର ଘରକୁ ବନ୍ଧୁ ସାଜି ଛାଡ଼ିବାକୁ ଆସିଥିଲା। ତେବେ ରାତିରେ ଖିଆପିଆ ସାରି ସମସ୍ତେ ଶୋଇଥିବା ବେଳେ ପ୍ରତିଶୋଧ ପରାୟଣ ହୋଇ ବାରଣ୍ଡାରେ ଥିବା ଦୁଇଟି ବାଇକ୍ରେ ନିଆଁ ଲଗାଇ ସେଠୁ ଫେରାର ହୋଇଯାଇଥିଲା। ନିଆଁ ପ୍ରଭାବରେ ଘରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପରଦିନ ଡେଭିଡଙ୍କ ବାପା ଏନେଇ ରିଆମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଲବଣୀର ସମ୍ପୃକ୍ତି ଥିବା ସନ୍ଦେହରେ ତାକୁ ଅଟକ ରଖି ପଚରାଉଚରା କରିଥିଲେ। ପଚରାଉଚରା ବେଳେ ପୋଲିସ ଆଗରେ ଲବଣୀ ନିଜ ଦୋଷକୁ ସ୍ୱୀକାର କରିଛି। କୋର୍ଟ ଚାଲାଣ କରିଛି ପୋଲିସ।